ତୁଷାରହରଧବଳା ଯା ଶ୍ଵେତପଦ୍ମାସନା ଯା ବୀଣାବରଦଣ୍ଡମଣ୍ଡିତକରା ଯା ଶୁଭ୍ରାବସ୍ତ୍ରନିମିତା ଯା ବ୍ରହ୍ମାଚ୍ୟୁତ ପ୍ରଭୃତିଭିର୍ଦିବ୍ୟୈଃ ସଦା ବନ୍ଦିତା ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷେ ଜାଡ୍ୟାପହା ରାଜେଶ୍ରୀ ରାଜେଶ୍ୱରୀ। ନମୋ ମା ଭଗବତୀ ଶରଣಂ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ବିଦ୍ୟାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଯେତେ ପାଠ ପଢ଼ୁଥିଲେ ଯଦି ମନେ ରହୁନାହିଁ, ବାରମ୍ବାର ପରୀକ୍ଷାରେ ଉନ୍ନତି ହେବା ପାଇଁ ବାଧା ସୃଷ୍ଟି ହେଉଥାଏ, ବିଦ୍ୟା ଅଧ୍ୟୟନରେ ବିରକ୍ତି ପ୍ରକାଶ କରୁଥିବେ, ଏହି ଅଙ୍କ ଯନ୍ତ୍ରଟିକୁ ଅଷ୍ଟଧାତୁରେ ନିର୍ମିତ ତାବିଜ କିମ୍ବା ରୌପ୍ୟ ନିର୍ମିତ ତାବିଜରେ ଭର୍ତ୍ତି କରି ପୁଅମାନେ ଦକ୍ଷିଣ ବାହୁରେ ଓ ଝିଅମାନେ ବାମ ବାହୁରେ ଧାରଣ କରିବେ। ଏହି ଅଙ୍କ ଯନ୍ତ୍ରଟି ନିଜ ମାଆଙ୍କ ଦ୍ୱାରା ପ୍ରସ୍ତୁତ କରାଇବେ। ଯନ୍ତ୍ରଟି ଆପଣମାନେ ସ୍କ୍ରିନରେ ଦେଖିପାରିବେ। ଏହି ଯନ୍ତ୍ରକୁ ଗୁରୁବାର ଦିନ ସୂର୍ଯ୍ୟ ଉଦୟ ସମୟରେ ତିଆରି କରିବେ, ଯାହାକି ଭୋଜପତ୍ରରେ ତିଆରି କରିବେ। ଅଷ୍ଟଗନ୍ଧ ଚନ୍ଦନକୁ ସାହି ରୂପେ ବ୍ୟବହାର କରିବେ ଓ ଡାଳିମ୍ବ କାଠିକୁ କଲମ ରୂପେ ବ୍ୟବହାର କରିବେ। ଯନ୍ତ୍ର ପ୍ରସ୍ତୁତି ସରିଗଲେ ଯନ୍ତ୍ରଟିକୁ ପୂଜା ସ୍ଥଳରେ ରଖି ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିବେ। ତତ୍ପଶ୍ଚାତ ଯନ୍ତ୍ର କବଚର ସମ୍ମୁଖରେ ବସି ଉକ୍ତ ମନ୍ତ୍ରକୁ 108 ବାର ପାଠ କରିବେ। ମନ୍ତ୍ରଟି ଓମ୍ ଐಂ ହ୍ରୀಂ କ୍ରୀಂ ହୋମ୍ ମହାନୀଳ ସରସ୍ୱତୀ ଦିବ୍ୟେ ନମଃ। ମନ୍ତ୍ରପାଠ ସରିଗଲା ପରେ ଉକ୍ତ କବଚଟିକୁ ବିଦ୍ୟାର୍ଥୀର ଗଳାଦେଶରେ ହେଉ କିମ୍ବା ବାହୁରେ ଧାରଣ କରାଇବେ। ତତ୍ପଶ୍ଚାତ ଏହି ମନ୍ତ୍ରଟିକୁ ବିଦ୍ୟାର୍ଥୀ ପ୍ରତିଦିନ 8 ବାର ଉଚ୍ଚାରଣ କରିବେ। 42 ଦିନ ପରେ କିପରି ଫଳପ୍ରାପ୍ତି ହେଉଛି ଆପଣ ନିଜେ ଅନୁଭବ କରିପାରିବେ। ନିଃସନ୍ଦେହ 100% ଫଳପ୍ରାପ୍ତ ହେବ। ଭକ୍ତି ସହକାରେ ଯନ୍ତ୍ର ପ୍ରସ୍ତୁତି କରିବେ। ଏବେ ଅନୁମତି ଦିଅନ୍ତୁ। ଓମ୍ ନମୋ ମା ଭଗବତୀ ଶରଣମ୍।